ଖାକିରେ ପୁଣି ଲାଗିଲା ଦାଗ। ନବରଙ୍ଗପୁର କୋଡ଼ିଙ୍ଗା ପୋଲିସର ମାଡ଼ରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ମୃତକ ବଡ଼ ପଞ୍ଜାରିଆ ଗୁଡ଼ାଗାଁର ଗୋବର୍ଦ୍ଧନ ବିନ୍ଧାଣୀ। କୋଡ଼ିଙ୍ଗା ଡାବୁଗାଁ ମଝିରେ ଥିବା ହାଟରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ କରି ଗୋବର୍ଦ୍ଧନକୁ ଉଠାଇ ଆଣି ମାଡ଼ ମାରିଥିଲା। ପୋଲିସର ମାଡ଼ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମୃତ ଗୋବର୍ଦ୍ଧନଙ୍କ ସମ୍ପର୍କୀୟ ଥାନାରେ ଭଙ୍ଗାରୁଜା କରିଛନ୍ତି। ଖାକିରେ ପୁଣି ଲାଗିଲା ଦାଗ। ନବରଙ୍ଗପୁର କୋଡ଼ିଙ୍ଗା ପୋଲିସର ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ବଡ଼ପଞ୍ଜାରିଆ ଗୁଡ଼ାଗାଁର ଗୋବର୍ଦ୍ଧନ ବିନ୍ଧାଣୀ। କୋଡ଼ିଙ୍ଗା ଡାବୁଗାଁ ମଝିରେ ହାଟରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ଏ ଘଟଣାରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରି ଗୋବର୍ଦ୍ଧନକୁ ଉଠାଇ ଆଣି ମାଡ଼ ମାରିଥିଲା। ତେବେ ପୋଲିସର ମାଡ଼ ଯୋଗୁଁ ହିଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ମୋର ମାମା ଆଟ ଯାଇଥିଲା, ତାକେ ପୋଲିସ ବାଲା ଆଣିକିରି ମାରି ପକାଇଲେ ଆରି ହସ୍ପିଟାଲ ଆଣିକିରି ଛାଡ଼ିଲେ। ଏବେ ତାଙ୍କର କୁଛ ଖବର ମିଳୁନାହିଁ, ଏବେ ମରିଯାଇଛି।
ମରିଯାଇଛି?
ହଁ।
ତମେ ତାର ଡେଡ୍ ବଡି ଦେଲେ?
ଡେଡ୍ ବଡି ଦେଇନାହାନ୍ତି।
ଯଦି ନଦେଲେ କ'ଣ କରିବ?
ଏବେ ନଦେଲେ ଆମର ଗାଁର ସବୁ ଆସିକିରି ଏଇଠି ବସବା ରୋଡ଼ ରାସ୍ତାରେ।
ଆମେ ହାଟ ଯାଇଥିଲୁ ଆଜ୍ଞା, ଖୁଟିଗୁଡ଼ା। ସେଠି ଗାଲି ଆର୍ କାଲି ହେଇଥିଲା। ସେ କେମିତି କେମିତି ହେଲା, ସେ କୋଷାଗୁମୁଡ଼ା ପୋଲିସ ବାଲା ଗଲେ ଆରି ଇଆଡ଼େ ସିଆଡ଼େ ଖେଦା ଖେଦି କଲେ। ଆମକୁ କୁଆଡ଼େ ପଲେଇ ପାରିଲୁ ନାହିଁ, ଆମକୁ ତ ହାତ ଗୋଡ଼ ଠିକ୍ ନାହିଁ। ହେଲେ ଆମକୁ ଦୁଇ ଲୋକକୁ, ସେ ପଞ୍ଜେରଗୁଡ଼ାର ଗୋଟେ ଲୋକକୁ ଆର୍ ମୋତେ ଜଙ୍ଗାଡ଼ି କରି କୋଷାଗୁମୁଡ଼ା ନେଇଗଲେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସ୍ଥିତି କ'ଣ? କାହିଁକିନା ଗୋବର୍ଦ୍ଧନଙ୍କ ସମ୍ପର୍କୀୟମାନେ ବର୍ତ୍ତମାନ ଥାନାରେ ଭଙ୍ଗାରୁଜା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ହଁ ନଳିନୀ, ଗତକାଲି 4ଟା ସମୟରେ ଯୋଉ ଗୋବର୍ଦ୍ଧନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିକୁ ବଡ଼ ପଞ୍ଜରିଆ ଗୁଡ଼ାରୁ ସେ ଖୁଣ୍ଟିଗୁଡ଼ା ଗ୍ରାମକୁ ହାଟକୁ ଯାଇଥିଲା, ଯୋଉଠିକି କୁକୁଡ଼ା ଗାଲି, ଯୋଉ କୁକୁଡ଼ା ଯୁଦ୍ଧ ହୁଏ, ଗଞ୍ଜା ଯୁଦ୍ଧ, ସେଠି ଯୁଦ୍ଧକୁ ଯାଇଥିଲା। ସେ ସମୟରେ ପୋଲିସ ସେମାନଙ୍କୁ ଉଠେଇକି ଆଣିଥିଲା ତାକୁ, ତା ସହିତ ଗୋଟେ କମଳ ନାମକ ବ୍ୟକ୍ତି, ଯାହାର ବାଇଟ୍ ଆମେ ଶୁଣିଲୁ ବର୍ତ୍ତମାନ। ତାକୁ ଉଠେଇକି ଆଣିଲା ପରେ ରାସ୍ତାରେ ତାକୁ ନିର୍ଧୁମ ପିଟିଥିବା ମଧ୍ୟ କୁହାଯାଉଛି, ଯାହାଫଳରେ ଶାରୀରିକ ନିର୍ଯାତନା ଦ୍ୱାରା ତାର ମୃତ୍ୟୁ ଘଟିଥିବା ଗାଁ ଗ୍ରାମବାସୀମାନେ ଖବର ପାଇଲା ପରେ ଆଜି ସକାଳୁ ସେମାନେ ନବରଙ୍ଗପୁର ଥାନା, ନବରଙ୍ଗପୁର ଡାକ୍ତରଖାନାକୁ କିଛି କିଛି ଲୋକ ଯାଇଥିଲେ, ଆଉ 400-500ରୁ ଉର୍ଦ୍ଧ୍ୱ ଲୋକ କଳିଙ୍ଗା ଥାନାରେ ଘେରାଉ କରିବା ପାଇଁ ଆସିଥିଲେ। ଏହି ସମୟରେ ସେମାନେ ଦେଖିଲେ ଯେ ସେମାନଙ୍କର ଯୋଉ ଗୋବର୍ଦ୍ଧନ ଭତ୍ତା ବିନ୍ଧାଣୀ ସେ ନବରଙ୍ଗପୁର ଥାନାରେ ନାହାନ୍ତି, ନବରଙ୍ଗପୁର ମେଡିକାଲରେ ନାହାନ୍ତି କି କୋଷାଗୁମୁଡ଼ା ମେଡିକାଲରେ ନାହାନ୍ତି। ତାହେଲେ ସେମାନେ ଅଡ଼ି ବସିଲେ ଯେ ସେମାନଙ୍କର ଯୋଉ ଗୋବର୍ଦ୍ଧନ ବିନ୍ଧାଣୀ ଅଛନ୍ତି ସେ କୋଉଠି ଅଛନ୍ତି। କିନ୍ତୁ ପୋଲିସ କହୁଛି ଯେ ତାଙ୍କୁ ତାର ଦେହ ସେ ଭଲ ଥିଲା, କିନ୍ତୁ ତାକୁ ଦେହ ଅସୁସ୍ଥ ହେବାରୁ ତାକୁ ବିଶାଖାପାଟଣା ନିଆଯାଇଛି, କିନ୍ତୁ ବିଶାଖାପାଟଣାରୁ 2-3 ଘଣ୍ଟା ଭିତରେ ଆସିବ। ତାର ମୃତ୍ୟୁ ହେଇଥିବା ସେମାନେ ପ୍ରକାଶ କରିଛନ୍ତି। ସେମାନଙ୍କୁ ଆଡିସନାଲ ଏସପି ଯିଏ ଅଛନ୍ତି ସେ କହିଛନ୍ତି ଯେ ନାଇଁ, ତାର ମୃତ୍ୟୁ ହେଇଛି, ତାକୁ ଅଣାଯାଉଛି। କିନ୍ତୁ ଏମାନେ କହୁଛନ୍ତି ଯେ ତାର ଯୋଉ ପୋଲିସର ନିର୍ଯାତନା ସହି ନ ପାରି ତାର ମୃତ୍ୟୁ ହେଇଛି। କିନ୍ତୁ ଏଠି ଗୋଟେ ବିଡ଼ମ୍ବନାର ବିଷୟ ଯେ ଡାବୁଗାଁ ଥାନା ପୋଲିସ ଅଛନ୍ତି, ଡାବୁଗାଁ ଥାନା ପୋଲିସ ଗୋବର୍ଦ୍ଧନ ବିନ୍ଧାଣୀର ଯୋଉ ପରିବାର ଲୋକ ଅଛନ୍ତି, ତାର ସ୍ତ୍ରୀ, ତାର ଝିଅ, ତାର ପୁଅ, ଏମାନଙ୍କୁ ରାତି ଅଧିଆ, ରାତି ପ୍ରାୟ ବିଳମ୍ବିତ ରାତିରେ 2ଟା ସମୟରେ ତାକୁ ଉଠେଇକି, ପରିବାରକୁ ମଧ୍ୟ ଉଠେଇକି କୁଆଡ଼େ ନେଇଯାଇଛନ୍ତି, ଯାହାର କି ଖୋଜ ଖବର ଗାଁ ଗ୍ରାମବାସୀ ମାନେ ପାଉନାହାନ୍ତି। ଯଦ୍ୱାରା କି ସେମାନେ ଥାନାରେ ପଶିକି କବାଟ ଝରକା ଭଙ୍ଗାରୁଜା କରିଛନ୍ତି, ଯାହାଦ୍ୱାରା କି ପୋଲିସକୁ ଗୋଟେ ମୃଦୁ ଲାଠି ଚାଳନା କରିବାକୁ ପଡିଛି। ତାପରେ ସେମାନେ ରାସ୍ତା ରୋକ କରିଥିଲେ, ରାସ୍ତା ରୋକ ମଧ୍ୟ ଜବରଦସ୍ତି ଉଠାଯାଇଛି। ବର୍ତ୍ତମାନ ପରିସ୍ଥିତି ଚାପା ଉତ୍ତେଜନା ରହିଛି।
ନିହାତି ଭାବରେ ପି ପ୍ରକାଶ, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ ଯେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଏ ଘଟଣାକୁ ପ୍ରଶମିତ କରିବା ପାଇଁ କିଭଳି ଭାବରେ ପୋଲିସ ଅଧିକାରୀ ସେ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ପୁରା ଘଟଣାକୁ ପ୍ରଶମିତ କରାଯାଉଛି କି ନାହିଁ ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ସମସ୍ତ ସୂଚନା ପାଇଁ।